ମୋ ସ୍ୱାମୀକୁ କିଏ ଘୋଡ଼େଇଛି ଧଳା ଚାଦରରେ? କାହିଁକି ମୋ ସ୍ୱାମୀ ଆଖି ଖୋଲୁନାହାନ୍ତି? ମୋ ସ୍ୱାମୀକୁ କୁହ, ମୁଁ ଡାକୁଛି ତାଙ୍କ ସ୍ତ୍ରୀ। ଅଭିଜିତ ମଜୁମଦାରକୁ ଧଳା ଚାଦର ଗୁଡ଼ା ହୋଇଥିବା ଦେଖି କାନ୍ଦି କାନ୍ଦି ଗଡ଼ିଲେ ସ୍ତ୍ରୀ। କାହିଁକି ମୋ ସ୍ୱାମୀକୁ ଧଳା ଚାଦରରେ ଗୁଡ଼ାଇଛ? ମୋ ସ୍ୱାମୀକୁ କୁହ ମୁଁ ଆସିଛି, ତାଙ୍କ ସ୍ତ୍ରୀ ଆସିଛି, ସେ କାହିଁକି ମୋ ଡାକ ଶୁଣୁନାହାନ୍ତି? ଏମିତି କହି କହି କାନ୍ଦିକି ଅଚେତ ହୋଇପଡ଼ୁଛନ୍ତି ସ୍ତ୍ରୀ। ମୁଣ୍ଡ ପିଟି ଭୋ ଭୋ ହୋଇ କାନ୍ଦୁଛନ୍ତି ସ୍ତ୍ରୀ। ସ୍ତ୍ରୀକୁ ସମ୍ଭାଳିବା ସମସ୍ତଙ୍କ ପାଇଁ କଷ୍ଟ ହୋଇପଡ଼ୁଥିଲା। ଆଉ ସ୍ତ୍ରୀଙ୍କ କାନ୍ଦ ଦେଖି ସମସ୍ତେ କାନ୍ଦି ପକାଉଥିଲେ। ହଁ ଆଜ୍ଞା, ପ୍ରସିଦ୍ଧ ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଆଉ ଏହି ଦୁନିଆରେ ନାହାନ୍ତି। କିଛିଦିନ ତଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହେଉଥିବା ଖବର ଆମକୁ ମିଳିଥିଲା। କିନ୍ତୁ ଆଜି ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। କହିବାକୁ ଗଲେ ସଙ୍ଗୀତ ଜଗତ ପାଇଁ ଏହା ଏକ ବଡ଼ ଅପୂରଣୀୟ କ୍ଷତି। କିଛିଦିନ ପୂର୍ବେ ଆମେ ଓଡ଼ିଶା ଆଉ ଏକ ଯୁବ ପ୍ରତିଭା ହ୍ୟୁମାନ ସାଗରକୁ ହରାଇଥିଲୁ। ଆଉ ଆଜି ପ୍ରସିଦ୍ଧ ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରକୁ ହରାଇଲୁ। ସୂଚନା ମୁତାବକ, ସେପ୍ଟେମ୍ବର 4 ତାରିଖରେ ତାଙ୍କୁ ଭର୍ତ୍ତି କରାଯିବା ପରଠାରୁ ଆଇସିୟୁରେ ଚିକିତ୍ସା କରାଯିବା ପରେ ତାଙ୍କୁ ମେଡିସିନ ୱାର୍ଡକୁ ସ୍ଥାନାନ୍ତର କରାଯାଇଥିଲା। ମଜୁମଦାରଙ୍କ ନିମୋନିଆରେ ଉନ୍ନତି ହେଉଥିଲେ ଏବଂ ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଥିଲା। ପରେ ତାଙ୍କୁ ଏଥିରୁ ମୁକ୍ତ କରାଯାଇ କିଛିଦିନ ପୂର୍ବରୁ ଅକ୍ସିଜେନ୍ ସପୋର୍ଟ ଉପରେ ସେ ନିର୍ଭର କରୁଥିଲେ। ତାଙ୍କର ବୃକକ୍ ଏବଂ ଯକୃତର କାର୍ଯ୍ୟ ମଧ୍ୟ ସ୍ୱାଭାବିକ ଥିଲା। ହଠାତ୍ ତାଙ୍କର ଅକାଳ ବିୟୋଗ ଖବର ଆସିଛି। କିଛିଦିନ ପରେ ଘରକୁ ଆଣିବାକୁ ମଧ୍ୟ ଯୋଜନା ଥିଲା, କିନ୍ତୁ ଦୁଃଖଦ ମାହୋଲ ଏବେ ସବୁଠାରେ ଖେଳିଯାଇଛି। ସୂଚନା ମୁତାବକ, ଉଚ୍ଚ ରକ୍ତଚାପ, ହାଇପରଥାଇରଏଡିଜମ, ଯକୃତ ରୋଗ, ନିମୋନିଆ ଏବଂ ଗୁରୁତର ଫୁସଫୁସ ସଂକ୍ରମଣ ଯୋଗୁଁ ଜଟିଳତା ଯୋଗୁଁ ମଜୁମଦାରଙ୍କୁ ପ୍ରଥମେ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ଆଜି ତାଙ୍କ ମୃତ୍ୟୁରେ ସ୍ତ୍ରୀ ଭାଙ୍ଗି ପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।